ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ରହିବ FM university, Fakir Mohan ୟୁନିଭର୍ସିଟିର ବାଲେଶ୍ୱରରେ ଯେଉଁ ଅଛି, ସେଥିରେ ଯେଉଁ ଘଟଣା ଘଟିଥିଲା। ଏଥିରେ ତ ବହୁତ ସାରା ରାଜନୈତିକ ଦଳକୁ ଦୋଷାରୋପ କରାହେଉଛି। ବିଜେଡ଼ି ବିଜେପିକୁ କରୁଛି, ବିଜେପି କଂଗ୍ରେସକୁ କରୁଛି, ବିଜେଡ଼ି କରୁଛି, ଏମିତି ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ କଷ୍ଟଟା ପିଲାମାନେ ଭୋଗୁଛନ୍ତି, ଯେଉଁ ୟୁନିଭର୍ସିଟିରେ ପିଲାମାନେ ପଢ଼ୁଛନ୍ତି ସେମାନେ ଭୋଗୁଛନ୍ତି, ବା ଯେଉଁ କଲେଜରେ ପଢ଼ୁଛନ୍ତି ପିଲାମାନେ ଭୋଗୁଛନ୍ତି, ବା ଯେଉଁ ଅଧ୍ୟାପକମାନେ ଅଛନ୍ତି ସେମାନେ ଯେଉଁ ଅସୁବିଧା ଭୋଗୁଛନ୍ତି, ତାକୁ କେହି ବୁଝିବାକୁ ନାରାଜ ବା ସେ କଥାକୁ କେହି ଉଠାଉ ନାହାନ୍ତି। ଏ ଘଟଣା ଆଜିର ନୁହେଁ, ଏ ଘଟଣା ପୂର୍ବରୁ ଘଟି ଆସିଛି। ପୂର୍ବରୁ ବହୁତ ସାରା ଭଲ ପିଲାଙ୍କର କ୍ୟାରିୟର ଖରାପ ହେଇଯାଇଛି। କାହିଁକି ହୁଏ ଏସବୁ ଘଟଣା? ପ୍ଲସ୍ ଟୁରେ ସବୁ ଆରମ୍ଭ ହୋଇଯାଏ। ପ୍ଲସ୍ ଟୁ ସାଇନ୍ସରେ ଦେଖିବେ ବହୁତ ସାରା ମାର୍କ ଥାଏ, ପ୍ରାକ୍ଟିକାଲ ମାର୍କ, ଯେଉଁଟା ସେମାନଙ୍କର ଅଧ୍ୟାପକ ବା ସେମାନଙ୍କର ଅଧ୍ୟାପକଙ୍କ ହାତରେ ଥାଏ। ତାଙ୍କ ଶିକ୍ଷକ ଯାହାକୁ ଚାହିଁବେ ତାକୁ ଦେଇପାରିବେ ଭଲ ମାର୍କ। ପ୍ଲସ୍ ଥ୍ରୀ ଗଲେ ଆଉ ଟିକେ ପ୍ରାକ୍ଟିକାଲ ମାର୍କ ଅଧିକ ବଢ଼ିଯାଏ। ଅଟୋନମସ୍ରେ ଯଦି ପଢ଼ୁଥିବେ, ସବୁକିଛି ତ ତାଙ୍କରି ହାତରେ, ସେମାନେ ହିଁ ଖାତା ଦେଖିବେ, ସେମାନେ ହିଁ ପ୍ରଶ୍ନ କରିବେ, ସେମାନେ ସ୍ୱୟଂ ଶାସିତ। ପିଜି କଲେ ସେଇ ଅବସ୍ଥା, PhD କଲେ ଆପଣ ବାହାରି ପାରିବେନି ତାଙ୍କର କୃପା ନହେଲେ। ଯେତେବେଳେ ଜଣଙ୍କ ହାତରେ ବହୁତ ସାରା ପାୱାର ରହିବ ଏବଂ ସେ ଜାଣିବ ଯେ ମୁଁ ଚାହିଁଲେ ପିଲାଟି ଏଠୁ ବାହାରି ପାରିବ, ମୁଁ ଚାହିଁଲେ ତା ଜୀବନରେ ସକ୍ସେସ୍ ପାଇପାରିବ, ପଢ଼େଇକି ନୁହେଁ, ମୋ କୃପା ରହିଲେ, ତାହେଲେ ସେ ସେତେବେଳେ ଚାହିଁବ ଶୋଷଣ। ସେ ଟଙ୍କା ରହିପାରେ, ଆଉ ଯଦି ଦେହ ବି ରାକ୍ଷସୀ ହେଇଥିବ, ଦେହ ଉପରେ ନଜର ପକାଇପାରେ। ଇଏ ହେଉଛି ମୋଟାମୋଟି କଥା। ଏଠି ଘଟଣା ସେଇଆ। ଘଟଣା କ'ଣ ନା, ତାଙ୍କ ହାତରେ ଏଇ ଯେଉଁ ଘଟଣା, ସମସ୍ୟା ଘଟଣା ଦେଖୁଛନ୍ତି, ସେଠି ସେ ଯେଉଁ ଅଧ୍ୟାପକ ଅଛନ୍ତି ତାଙ୍କ ହାତରେ ପାୱାର ଅଛି ଯେ ସେ ଚାହିଁଲେ ସେ ପିଲାକୁ ଏକ୍ଜାମ୍ ଦେବା ପାଇଁ କହିପାରିବେ, ଯଦି ଚାହିଁବେନି ସେ ଦେଇପାରିବନି। ସେକେଣ୍ଡ କଥା, ସେ ଚାହିଁଲେ ତାର ସ୍କୋର ବଢ଼େଇ ପାରିବେ, ଯେଉଁ ପ୍ରାକ୍ଟିକାଲ ମାର୍କସ୍ ରହୁଛି, HOD ଅଛନ୍ତି, ହେଡ଼୍ ଅଫ୍ the department, ଯଦି ନ ଚାହିଁବେ ତାକୁ ବି ଖରାପ କରିଦେଇପାରିବେ। ଏଠି ଦୁଇଟି ପ୍ରଶ୍ନ ଆସେ। ଏଇ ଯେଉଁ ପାୱାରଟା ରହୁଛି, ଶକ୍ତିଟା ରହୁଛି, ଏ ଶକ୍ତି ପାୱାର ପାଇଁ ବେନିଫିଟ୍ ତ ନେଇପାରିବେ ଅଧ୍ୟାପକମାନେ, ପିଲାଙ୍କୁ ଶୋଷଣ କରୁଛନ୍ତି, ସିଏ ଶୋଷଣ କିଛି ବି ହେଇପାରେ। ଏବଂ ଆଉ ଗୋଟେ କଥା, ଯେଉଁ ପିଲାମାନେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି, ପଢ଼ୁଛନ୍ତି କଲେଜରେ, ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନେ ବି ଭବିଷ୍ୟତରେ ପ୍ରଫେସର ହେବେ, ହାଇସ୍କୁଲ ଟିଚରଟେ ହେବେ। ସେତେବେଳେ ସେମାନଙ୍କ ନାଁରେ ବି କେହି ଟିକେ ମିଛ ବି କହିଦେଇପାରେ। ତେଣୁ ଏ ଯେଉଁ ପାୱାରଟା ମିଳିଛି ଏଠି, ପ୍ରକୃତି ଯେ ଭଲ ଅଧ୍ୟାପକଟେ ହେଇଥିବ ତା ପାଇଁ ଖରାପ, ଯେ ଗୋଟେ ଭଲ ପିଲାଟେ ପାଠ ପଢ଼ୁଥିବ ତାକୁ ଯଦି ଶୋଷଣ କରିବାକୁ ଚେଷ୍ଟା କରୁଥିବ ତା ପାଇଁ ବି ଖରାପ। ତେଣୁ ଯଦି ଏଠି ସବୁ ଘଟଣାକୁ ଦେଖିବା, ଯଦି ରୋକିବାକୁ ଚେଷ୍ଟା କରିବା, ଆପଣମାନେ ଯେତେବେଳେ ଦଶମ ପ୍ଲସ୍ ଟୁ ପରୀକ୍ଷା ଦିଅନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଆପଣଙ୍କର ଖାତା ଗୁଡ଼ିକ ଆପଣଙ୍କ ସାର୍ମାନେ ଦେଖନ୍ତିନି, ସେ ଖାତା ଗୁଡ଼ିକ ପଳାଏ। ଯଦି ଆପଣ ମୟୂରଭଞ୍ଜରେ ପଢ଼ୁଛନ୍ତି, ଆପଣଙ୍କ ଖାତା କଟକକୁ ଆସିବ, ଯଦି କଟକରେ ପଢ଼ୁଛନ୍ତି ଖାତା ବାଲେଶ୍ୱରକୁ ଯାଇଥିବ, କେଉଁ ଖାତା କେନ୍ଦ୍ରାପଡ଼ା ଯାଇଥିବ, କେନ୍ଦ୍ରାପଡ଼ା ଖାତା ଆସିକି କେଉଁଝରରେ ପଡ଼ିଥିବ, ତ କିଛି ଆପଣ ଜାଣିପାରିବେ ନାହିଁ। ୟୁନିଭର୍ସିଟିରେ ଅଧା ଖାତା ତ ଆପଣଙ୍କ ସାର୍ମାନେ ଯାଇକି ଦେଖୁଥିବେ। ଆଉ ରହିଲା କୋଡ଼୍ କଟିଥିବ, ସେଠି ଚିହ୍ନ ଦେଇଦେଇଥିବେ, କିଏ ଏମ୍ ଲେଖିଦେଇଥିବ, କିଏ ସେଠି ରାଉଣ୍ଡ ମାରିଦେଇଥିବ, କିଏ ଛକି ମାରିଦେଇଥିବ, ସାର୍ ମୁଁ ଏଇଠି ଏହା ଦେଇଦେଇଛି। ଅର୍ଥାତ୍ ସାର୍ଙ୍କ ହାତରେ ସବୁ, ସାର୍ଙ୍କ କୃପା ହେଲେ ସବୁକିଛି ହେବ। ଯେଉଁ ୟୁନିଭର୍ସିଟିର ଅଣ୍ଡର କଲେଜ ଗୁଡ଼ିକ ଥାନ୍ତି ଏବଂ ଅଟୋନମସ୍ କଲେଜରେ ପିଲା ଥାନ୍ତି, ତାଙ୍କ ଭିତରେ ମାର୍କ ବହୁତ ଡିଫରେନ୍ସ ଦେଖିବାକୁ ପଡ଼େ। ଦୁଇଟି କାରଣ, ଗୋଟେ ଅଟୋନମସ୍ରେ ଭଲ ପିଲା ଥାନ୍ତି, ଦ୍ୱିତୀୟ କାରଣ କ୍ୱେଶ୍ଚନ୍ ସେମାନେ ହିଁ ବନେଇବେ, ଖାତା ସେମାନେ ହିଁ ଦେଖିବେ, ମାର୍କ ସେମାନେ ହିଁ ଦେବେ, 99 ସେମାନଙ୍କର ରହିବ ନା ଆପଣଙ୍କର ରହିବ। ଏବଂ ଆପଣ ଯଦି ସାର୍ଙ୍କର ପ୍ରିୟ ଭାଜନ ହେଇନଥିବେ, ଆପଣଙ୍କର ସେଇଟା 40% ବି ହେଇଯିବ। ଆପଣଙ୍କଠୁ ଖରାପ ପଢ଼ୁଥିବା ପିଲାଟି 90% ରଖିଦେବ, କିନ୍ତୁ ଆପଣ ପାଇପାରୁନଥିବେ। ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି ଆପଣମାନେ ଦେଖୁଛନ୍ତି, -7 100% ହେଇକି ସିଲେକ୍ସନ୍ ପାଉଥିଲେ। ଏଠି କୃପା ଦରକାର। ଏ କୃପା ଦେଉଛି କିଏ? ଆମ ଏଜୁକେସନ୍ ସିଷ୍ଟମ୍। ଯେତେବେଳେ ଆପଣ ପିଜି ପଢ଼ିବାକୁ ଯିବେ, ଏଣ୍ଟ୍ରାନ୍ସ ଦେଇକି ପାଇବେ, କିନ୍ତୁ ଖାତା ଦେଖିଲା ବେଳକୁ ସାର୍ଙ୍କ କୃପା ଦରକାର। ଯଦି ସେଇ ସିଷ୍ଟମକୁ ପରିବର୍ତ୍ତନ କରାଯାଇପାରେ, କେହି ଜାଣିବେନି। FM university ଖାତା ଆସିବ ବାଣୀ ବିହାରକୁ, ଉତ୍କଳ ୟୁନିଭର୍ସିଟିକୁ, ଉତ୍କଳ ୟୁନିଭର୍ସିଟି ଖାତା ଯିବ ଆପଣଙ୍କର MPC ୟୁନିଭର୍ସିଟିକୁ, ତେବେ ବା ଜଣା ହିଁ ପଡ଼ିବନି ଯେମିତି ଯେ କିଏ ଖାତା କେଉଁଠି ଯାଉଛି, କିଛି ରହିବନି, ଯେ ଦେଖୁଥିବ ସେ ଜାଣିବନି, ତ କିଛି ହିଁ ରହିବନି ତା ଭିତରେ, ତ ନର୍ମାଲ୍ ହେଇଯିବ। ଯେଉଁ ଶୋଷଣ କଥାଟି ରହୁଛି ନିଶ୍ଚିତରେ କମିଯିବ। ଆଜି ଖରାପ ହେବାର ଥିବ, ସେ ଖରାପ ନିଶ୍ଚିତରେ ହେବ। ଯେଉଁ ଫେଭର କଥା କହୁଛନ୍ତି, ଯିଏ ଚାହୁଁଥିବ ଯେ ମୁଁ କୁହନ୍ତିନି ଗୋଳିଆ ପାଣି କଙ୍କଡ଼ାକୁ ଶୁଆଏ, ତ ସେମିତି କଥା। ତ ଯିଏ ଚାହୁଁଥିବ ମୁଁ କେମିତି ନ ପଢ଼ିକି ବଢ଼ିବି, ତ ସେମାନେ ସେମିତି ରହିବେ, ସେ ତା ପାଇଁ କଥା କହୁନି। ଯେଉଁମାନେ ସଚୋଟ ରହିବାକୁ ଚାହୁଁଛନ୍ତି, ନିଜ ଦମ ବଳରେ ଉଠିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଅସୁବିଧା ହେବନି। ଏବଂ ଯେଉଁ ଟିଚର ପ୍ରଫେସର ମାନେ ଅଛନ୍ତି, ଭବିଷ୍ୟତରେ ସେମାନଙ୍କ ନାଁରେ ମିଛରେ ବି କେହି ଅଭିଯୋଗ କରିପାରିବେନି। ଏ ଯେଉଁ ପ୍ରଫେସରଙ୍କ କଥା ଅଛି, ତାଙ୍କ ନାଁରେ ପୂର୍ବରୁ ବହୁତ ସାରା ଅଭିଯୋଗ ଅଛି, ତଥାପି କୋର୍ଟଙ୍କ ରାୟ ଉପରେ ରହିବ, ତା ଆଗରୁ ଆମେ କହିବା ଠିକ୍ ହେବନି।
କୌଣସି ରାଜନୈତିକ ଦଳକୁ ଆମେ ଏଠି ଆକ୍ଷେପ କରିପାରିବାନି ଏବଂ ପୂର୍ବ ଘଟଣା ଯେତେ ଘଟିଛି ତାକୁ ବି ୟା ସହିତ ଯୋଡ଼ି ପାରିବାନି। ସେ ପରୀ ଘଟଣା ହେଉ ବା ଇତିଶ୍ରୀ ଘଟଣା, ତାକୁ ଯୋଡ଼ି ପାରିବାନି। କାରଣ ଏଠି ଯେଉଁ କଥା ଘଟିଛି, ଏଠି ଗୋଟେ ପିଲାଟେ ନିଜ କ୍ୟାରିୟର ଗଢ଼ିବାକୁ ଯାଇଥିଲା, ତାକୁ ଏକ୍ଜାମ୍ ଦେବାକୁ ବା ବ୍ୟାକ୍ ବଜେଇ ଦେବାକୁ, ମାର୍କ ନ ବଢ଼େଇବାକୁ ଏସବୁ ଡରେଇ ଦିଆଯାଉଥିଲା ଏବଂ ତାକୁ ପ୍ରଲୋଭନ ଦେଖାଇ ଦିଆଯାଉଥିଲା। ତେଣୁ ଘଟଣା ପୁରା ଭିନ୍ନ। ଏବଂ ଏସବୁ ପାୱାର ଦେଇଛି କିଏ? ଶିକ୍ଷାନୀତି ଆମର ଦେଇଛି। ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ସେମାନଙ୍କୁ ଶକ୍ତିଶାଳୀ କରିଦିଆଯାଇଛି, ଯେଉଁଦ୍ୱାରା ସେମାନେ ପିଲାଙ୍କୁ ଶୋଷଣ କରୁଛନ୍ତି। ଦ୍ୱିତୀୟ ପକ୍ଷରେ ଯଦି ଦେଖିବା, ଜଣେ ଜଣେ ଭଲ ପ୍ରଫେସର ବି ହେଇଥିବ, ଏ ଘଟଣାକୁ ଟିକେ ହଟେଇ ଦେଇକି ଅନ୍ୟ ଆଡ଼େ ଯିବେ, ତ ଭବିଷ୍ୟତରେ ଏମିତି ବି ହେବ, ପିଲାମାନେ ମିଛରେ ବି ଜଣେ କହିବେ, ଯଦି ଆପଣ ମୋତେ ଭଲ ମାର୍କ ନ ଦିଅନ୍ତି, ଆପଣ ମୋର ବ୍ୟାକ୍ ବଜାନ୍ତି, ମୁଁ ସେଇ ଫେଭର କଥାଟି କହିକି ମୋ କଥାକୁ ଓଲଟେଇବି। ତ ବହୁତ ସାରା କଥା ଅଛି ୟା ଭିତରେ, ବୁଝିପାରୁଛନ୍ତି? ଆଉ ଗୋଟେ କଥା, ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନଙ୍କ ପାଇଁ କହିବି, ଆତ୍ମହତ୍ୟା କଲେ କେବେ ଭାବନ୍ତିନି ଆପଣ ଜିତିଯିବେ, ଆପଣ ହାରିଯାଇଛନ୍ତି। କାହିଁ କହୁଛି? ଆପଣ ଯଦି କାହାରି ନାଁରେ କିଛି କହିକି ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ପଲିଟିକାଲ ପ୍ରେସର ପାଇଁ ହେଇପାରେ ଜଣକୁ ଆରେଷ୍ଟ କରାଯାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ପ୍ରୁଫ୍ ନ ହେଇଛି, ଯଦି ପ୍ରୁଫ୍ ନ ହେଇପାରିଲା, ସିଏ ଆରାମରେ ଖସିଯିବ। ହେଇପାରେ ସିଏ ଦୋଷ କରିଥାଇପାରେ, ହେଇଥାଇପାରେ, କରିନଥାଇପାରେ। କାରଣ ଜଣେ ମରିଗଲା ଆତ୍ମହତ୍ୟା, ଆତ୍ମହତ୍ୟା ତ ମହାପାପ, ତାହା ବି ଆଇନ ଆପଣଙ୍କୁ ସମ୍ମତି ଦେଇନି ଯେ ଆପଣ ନିଜ ଜୀବନକୁ ନେଇପାରିବେ। ସେଥିପାଇଁ ତ ଲୋକ ଯେଉଁମାନେ ଆତ୍ମହତ୍ୟା କରନ୍ତି, ରାଷ୍ଟ୍ରପତିଙ୍କ ଅନୁମତି ମାଗନ୍ତି, ଦିଅନ୍ତି ଜଣେ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି। ଆତ୍ମହତ୍ୟା କରିବା ବି ଅପରାଧ। ତେଣୁ ଆପଣ ଯେ ଆତ୍ମହତ୍ୟା କରିଦେଲେ ଭାବୁଛନ୍ତି ମୁଁ ଗଡ଼ ଜିତିଗଲି, ନା, ଆପଣ ହାରିଯାଇଛନ୍ତି, ଆପଣ ଜିତି ନାହାନ୍ତି। ଏବଂ ଯେଉଁ ଭୁଲଟି କଲେ, ସେଇ ଭୁଲ ପାଇଁ କେବଳ ପଲିଟିକାଲ ପ୍ରେସର ପାଇଁ କିଛି ଦିନ ରହିଲା, ସେ ଘଟଣା ଘଟିଯିବ। କେତେ ଘଟଣା ଏମିତି ଘଟିଛି। ସେମିତିରେ ତ କିଏ ଗୋଟେ ମରିଯିବ, କାହା ନାଁରେ କହିଦେବ, ସେ ହେଇଯିବ, ସେମିତି କିଛି ହେବନି। ତେଣୁ ନିଜ ଜୀବନକୁ ପ୍ରଥମେ ଦେଖନ୍ତୁ। ଏବଂ ଯେଉଁ ଘଟଣା ଘଟୁଛି, ମୂଳ କଥା ଯଦି ଦେଖିବା, ସରକାରଙ୍କୁ ବି କହିବା, ଯେଉଁ ନୂଆ ସରକାର ଅଛନ୍ତି, ଏଇଟା ହେଉଛି ମୂଳ ପଏଣ୍ଟ। କୌଣସି ଦଳକୁ ଏଠି ଆକ୍ଷେପ କରିବାର ନାହିଁ ଏ ଘଟଣାକୁ ନେଇକି। ଏଠି ଭୁଲ ହେଉଛି ଶିକ୍ଷାନୀତିକୁ ନେଇକି, ଯେଉଁ ଶିକ୍ଷାର ସିଷ୍ଟମ୍ ଅଛି, ଯେଉଁ ପାୱାର ଦିଏ ସବୁ କ୍ଷେତ୍ରରେ। ଆପଣ ଯେଉଁ ବର୍ତ୍ତମାନ ରେସିଡେଣ୍ଟ କାଟତେ ଯିବେ, ତ ସେଠି ଗୋଟେ ଆର୍ଆଇର ବି ଯେଉଁ ଦସ୍ତଖତ ଦରକାର, ସିଏ ବି କହୁଛି ମୋତେ 100 ଟଙ୍କା ଦରକାର। ଏବେ ତ ଅନଲାଇନ୍ ଫର୍ମ ପକାଉଛନ୍ତି। 5, 7, 10 ବର୍ଷ ତଳକୁ ଟିକେ ପଳାନ୍ତୁ, ସେତେବେଳେ ଯେକୌଣସି ଫର୍ମ ପକାଇବେ, ଫର୍ମ ବାହାରେ ସେତେବେଳେ କ'ଣ ନା ସେଲ୍ଫ ଆଟେଷ୍ଟେଡ଼ ନୁହେଁ, ଗେଜେଟେଡ଼ ଅଫିସରଙ୍କ ଆଟେଷ୍ଟେଡ଼ ଫର୍ମ କରିବାକୁ ପଡ଼େ। ସେମାନେ ମାରିବେ ଯେ ହଁ, ସାର୍ଟିଫିକେଟ୍ ଅରିଜିନାଲ୍ ଦେଖିବେ, ଡୁପ୍ଲିକେଟ୍ ମାରିବେ। ସେଥିପାଇଁ ଯିବେ ଯଦି ଡକ୍ଟରଙ୍କ ପାଖକୁ ଯିବେ କିମ୍ବା କେଉଁଠି ମାନେ ଯେଉଁ ଯିଏ ଆପଣ ଗେଜେଟେଡ଼ ଅଫିସର ହେଇଥିବେ, ଗ୍ରୁପ୍ ବି ପୋଷ୍ଟ ହେଇଥିବେ, ତାଙ୍କ ପାଖକୁ ଯିବେ। ସେଠି ଯେତେବେଳେ ଯିବେ, ସେ ସାଇନ୍ କରିବା ଆଗରୁ ସେଠି ପୁଣି ଆପଣ ସେ ପିଅନ୍ ସାଙ୍ଗରେ ଆଗେ କଥା ହେବେ, ହେଲା ପରେ ତା ପାଖକୁ ଯିବା ପାଇଁ ପୁଣି 20-30 ଟଙ୍କା ଦେବେ, ନହେଲେ ସେତେବେଳେ ହେଇପାରିବନି। ତେଣୁ ଯଦି ସେଇ ତାଙ୍କ ପାଖରେ କାମ ଅଛି ଆପଣଙ୍କ, ତ ସେଇ ସବୁ ଘଟଣା ଯେଉଁଠି ଆପଣଙ୍କର ଜଣଙ୍କ ପାଖରେ ଆଉ ଜଣଙ୍କ କାମ ରହିବ, ସେ ଆପଣ ଚାହିଁବ ଚେଷ୍ଟା କରିବ ଶୋଷଣ କରିବାକୁ। ଏ ହେଉଛି ମୋଟାମୋଟି କଥା। ଏହାକୁ ଯଦି ଦୂରେଇ ଦିଆଯାଇପାରିବ, ଏଇଟା ହେଉଛି ପ୍ରକୃତ ପିଲାଙ୍କର, ଯେଉଁମାନେ ପାଠ ପଢ଼ୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଦୁଃଖ ଯଦି କହିବେ, ଏଇଟା ହିଁ ପ୍ରକୃତ ଦୁଃଖ ଯେ ସେମାନେ ସେଠୁ କେମିତି ବାହାରିବେ। କାରଣ ଏଇ ଘଟଣା ବହୁତ ସାରା ଭଲ ପିଲା ଥିବେ ଯେଉଁମାନଙ୍କର କ୍ୟାରିୟର ଏବେ ବି ଖରାପ ଥିବ, ବହୁତ ଭଲ ସ୍କୋର ରଖିଥିବେ, ଆଉ ବହୁତ ଖରାପ ପିଲା ପଢ଼ୁଥିବେ, ୟୁନିଭର୍ସିଟି ବହୁତ ଭଲ ମାର୍କ ରଖିଦିଅନ୍ତି। କାରଣ ସେମାନେ ଶିକ୍ଷକର ପ୍ରିୟ ଭାଜନ। ସାର୍ ଡାକିଦେଲେ ଯାଇକି ପହଞ୍ଚି ଯାଉଥିବେ, ଯେତେବେଳେ ଡାକିଦେଲେ ପରିବା ଆଣି ଦେଉଥିବେ। ସେସବୁ ଘଟଣା ଘଟେ, ଠିକ୍ ଅଛି। ମାନେ ୟୁନିଭର୍ସିଟିରେ କଲେଜରେ ପଢ଼ୁଥିବେ, ସମସ୍ତେ ଜାଣିଥିବେ ସବୁ ଘଟଣା ଗୁଡ଼ିକ ବିଷୟରେ। ତାହେଲେ କିଛି ନୂଆ ନୁହେଁ। ୟାକୁ ହଟେଇବାକୁ ହେଲେ ସେମାନଙ୍କ ହାତରୁ ପାୱାରକୁ ଛଡ଼େଇ ନେବାକୁ ପଡ଼ିବ, ନହେଲେ ସେମାନେ ବି ସୁରକ୍ଷିତ, ଯେଉଁ ଅଧ୍ୟାପକମାନେ ଅଛନ୍ତି ସେମାନଙ୍କ ଉପରେ ବି କେହି ଆକ୍ଷେପ କରିପାରିବେନି ୟାକୁ ନେଇକି। ସେକେଣ୍ଡ କଥା, ପିଲାମାନେ ବି ନିଶ୍ଚିତ ରହିବେ ଯେ ମୁଁ ପାଠ ଯଦି ପଢ଼ି ମୋର ଭଲ ମାର୍କ ରହିବ, ସାର୍ଙ୍କ ଦୟା ମୋର ଦରକାର ନାହିଁ, ସାର୍ କେବଳ ମୋତେ ପଢ଼େଇବେ, ଜ୍ଞାନ ବାଣ୍ଟିବେ। ମୁଁ ଆସିଛନ୍ତି ପାଠ ପଢ଼ିବା, ପାଠ ପଢ଼େଇବେ। ଆଉ ଯଦି ଚାହିଁବେ ଯେ ସାର୍ ପଢ଼ିବା ଦରକାର ନାହିଁ, କେବଳ ତାଙ୍କର କୃପା ହିଁ ଦରକାର, ସେତେବେଳେ କୃପା ଆଙ୍କ ପଟୁ ବି ଦରକାର ପଡ଼ିବ। ଡିଟେଲ୍ସ ଭିଡ଼ିଓ ରହିବ। ଆପଣଙ୍କର ମତାମତ କ'ଣ ନିଶ୍ଚିତ ଜଣାଇବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ। Thank you.